ବିନା ବିରି ଚାଉଳରେ ଆଜି ଗୋଟେ ଚକୁଳି ପିଠା ବନେଇବା, ଯୋଉଥିରେ ନା ଅଛି ବତୁରେଇବାର ଟେନସନ, ନା ଅଛି ବାଟିବାର ଝାମେଲା। ତା ସହିତ ମୁଁ ଦେଖେଇବି ଗୋଟେ ଇନଷ୍ଟାଣ୍ଟ ଚଟଣିର ରେସିପି। ତାହେଲେ ଏହିପରି ଝଟପଟ ଚକୁଳି ପିଠା ଆଉ ଝଟପଟ ବନୁଥିବା ଚଟଣିର ରେସିପି ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ମନ ଦେଇ ଦେଖନ୍ତୁ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ତାହେଲେ ବିନା ବିରି ଚାଉଳର ଚକୁଳି ପିଠା ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ବଲ୍ରେ ନେବା ଗୋଟେ କପ୍ର ସୁଜି, ତା ସହିତ ନେବା ହାଫ୍ କପ୍ର ଦହି, ମାନେ ଯେତିକି ନେବା ସୁଜି ତାର ଅଧା ନେବା ଦହି। ତାକୁ ବର୍ତ୍ତମାନ ଆବଶ୍ୟକ ହିସାବରେ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ବତୁରେଇବା ଭିତରେ ଆମେ ବନେଇଦେବା ଆମର ଚଟଣି। ସେଥିପାଇଁ ଆମେ ଗୋଟେ ପ୍ୟାନ୍ ବସେଇକି ଗ୍ୟାସ୍ରେ ନେଇଯିବା ଗୋଟେ କପ୍ର ସେଥିରେ ବୁଟ ଡାଲି, ତା ସହିତ ନେଇଯିବା ଗୋଟେ ଚାମଚର ଗୋଟା ଜିରା ଆଉ ନେବା ଗୋଟେ ଶୁଖିଲା ଲଙ୍କା। ସୁନ୍ଦର ଭାବେ ଭାଜି ଯେତେବେଳେ ହାଲକା ଗୋଲ୍ଡେନ କଲର ହେଇ ଆସିବ, ସେଇ ସମୟରେ ଆମେ ଗ୍ୟାସଟିକୁ କରିଦେବା ଅଫ୍। ତାକୁ ହାଲକା ଥଣ୍ଡା କରିବା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର ଭିତରେ। ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ବର୍ତ୍ତମାନ ଆମର ପାଉଡରଟି ତିଆରି ହେଇଯାଇଛି, ଯାହାର ନାଁ ହେଉଛି ଚଟଣି ପାଉଡର। ଏଇ ଚଟଣି ପାଉଡରକୁ ଆପଣ 6 ମାସ ଯାଏଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ସେତେବେଳେ ଇନଷ୍ଟାଣ୍ଟଲି ଚଟଣି ବନେଇକି ଖାଇପାରିବେ। ସେଇ ଇନଷ୍ଟାଣ୍ଟ ଚଟଣି ପାଉଡରରୁ ଆମେ ବନେଇବା ଚଟଣି। ସେଥିପାଇଁ ନେଇଗଲେ 4 ଚାମଚର ଚଟଣି ପାଉଡର, ତା ସହିତ ଦେବା 8 ଚାମଚର ଦହି, ମାନେ ଯେତିକି ନେବା ଚଟଣି ପାଉଡର ତା ସହିତ ନେବା ଡବଲ ଆମାଉଣ୍ଟର ଦହି। ବଢ଼ିଆ ସେ ତାକୁ ଗୋଳେଇ ଗୋଟେ ମିକ୍ସ ରେଡି କରିଦେବା। ବର୍ତ୍ତମାନ ୟା ଉପରେ ତଡ଼କା ଲଗେଇବା ପାଇଁ ଗୋଟେ ତଡ଼କା ପ୍ୟାନ୍ ମୁଁ ଗ୍ୟାସରେ ବସେଇ ଦେଇଛି। ଗୋଟେ ଚାମଚ ଦେଇଦେଇଛି ସେଥିରେ ସୋରିଷ ତେଲ। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚର ଦେବା ସୋରିଷ ଆଉ ତା ସହିତ ଦେଇଦେବା କିଛି ଭୃସଙ୍ଗ ପତ୍ର। ସବୁଗୁଡ଼ିକ ଯେତେବେଳେ ଭଲ ଭାବରେ ଫୁଟିଯିବେ, ସେଇ ସମୟରେ ତଡ଼କା ପ୍ୟାନ୍ଟିକୁ ବାହାର କରି ଆମେ ତାକୁ ଆଡ଼୍ କରିଦେବା ଆମର ଚଟଣି ମିକ୍ସ ଭିତରେ। ଦେଖନ୍ତୁ, ରେଡ଼ି ହେଇଗଲା। କେତେ ସହଜ ସୁବିଧା, ମାତ୍ର 30 ସେକେଣ୍ଡ ଭିତରେ ଗୋଟେ ଇନଷ୍ଟାଣ୍ଟ ଚଟଣି। ୟାକୁ ଆପଣ ଦୋସା, ବରା କିମ୍ବା ଚକୁଳି ପିଠା ସହିତ ଆରାମସେ ସାଇଡ୍ ଡିଶ୍ ଭାବରେ ଖାଇପାରିବେ, ବହୁତ ଟେଷ୍ଟି। ଏବେ ଆମର 15 ମିନିଟ୍ ହେଇଯାଇଛି। ବର୍ତ୍ତମାନ ସୁଜିଟି ବି ବଢ଼ିଆ ସେ ବତୁରି ଯାଇଛି ଦହି ଭିତରେ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡର ଜାର୍ ଭିତରେ ନେଇଯିବା ଆଉ ସେଥିରେ ଦେଇଦେବା ଆବଶ୍ୟକ ହିସାବରେ କିଛି ପାଣି ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ତାକୁ ବର୍ତ୍ତମାନ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରି ଏହାର ଗୋଟେ ପେଷ୍ଟ ତିଆରି କରିଦେବା। ବର୍ତ୍ତମାନ ଆମର ଚକୁଳି ପିଠାର ବ୍ୟାଟରଟି ଭଲରେ ରେଡି ହେଇଗଲା। ତାକୁ ଗୋଟେ ଜାଗାକୁ ମୁଁ ଏବେ କାଢ଼ିଦେଲି। ଆପଣଙ୍କୁ ଗୋଳେଇକି ବି ମୁଁ ଏଠି ଦେଖେଇ ଦେଉଛି। ଏହାର କନସିଷ୍ଟେନ୍ସି ଏହିପରି ହେବା ଦରକାର, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ଏଇଭଳି ଭାବରେ ଫ୍ଲୋଇ ରହିବା ଦରକାର। ଏବେ ଆମେ ଆଡ଼୍ କରିଦେଲେ 1/4 ଟି ସ୍ପୁନ୍ର ଖାଇବା ସୋଡ଼ା। ଖାଇବା ସୋଡ଼ାକୁ ବଢ଼ିଆ ସେ ବର୍ତ୍ତମାନ ଫଟାଫଟ ଆମେ ଗୋଟେ ଡିରେକ୍ସନରେ ହିଁ ଗୋଳେଇବା। ଦେଖନ୍ତୁ, ଆମ ବ୍ୟାଟରଟି ବି କାଫି ଫୁଲିଗଲାଣି ଆଉ ଏହିପରି ଭାବରେ ଫେଣ ବି ଦେଉଛି, ତାମାନେ ଆମର ପିଠାଟି ହେବ ପରଫେକ୍ଟ। ଏବେ ଗୋଟେ ପ୍ୟାନ୍କୁ ଗରମ କଲା ପରେ ସେଥିରେ ଆମେ ଆଡ଼୍ କରିଦେଲେ ଗୋଟେ ଡଙ୍କି ବ୍ୟାଟର। ତାକୁ ଭଲ ଭାବରେ ଡଙ୍କିରେ ସ୍ପ୍ରେଡ୍ କରିକି ଏହିପରି ଭାବରେ ଗୋଲ ଆକାରର ସେପ୍ ଦେଇଦେଲେ। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼ାଇ ଦେବା, ମୋଟାମୋଟି 2 ମିନିଟ୍। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖିଲେ ଏହିପରି ଭାବରେ ଚକୁଳି ପିଠାର ସାଇଡ଼୍ର ବି ଛାଡ଼ି ଆସିଲାଣି, ତାମାନେ ଆମର ଚକୁଳି ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ କ୍ୟାମେରା ପାଖରେ ବି ଆପଣଙ୍କୁ ଦେଖେଇ ଦେଉଛି କେତେ ହାଲକା ହେଇଛି। ୟାର ପଛ ପର୍ସନଟା ବି ମୁଁ ଓଲଟେଇକି ଦେଖେଇ ଦେଉଛି। ବଢ଼ିଆ ସେ ଆମର ରେଡ଼ି ହେଇଗଲା ଚକୁଳି ପିଠା। ତାହେଲେ ଆପଣ ବି ଘରେ ଏହିପରି ଭାବରେ ଗୋଟେ ଇନଷ୍ଟାଣ୍ଟ ଚକୁଳି ପିଠା ସହିତ ଗୋଟେ ଇନଷ୍ଟାଣ୍ଟ ଚଟଣି ବନାନ୍ତୁ ଆଉ ସକାଳର ବ୍ୟସ୍ତବହୁଳ ଜୀବନ ଭିତରେ ଗୋଟେ ଫଟାଫଟ ଏମିତିଆ ଜଳଖିଆ ବନେଇ ଘର ଲୋକ ସମସ୍ତଙ୍କ ମନ ଜିତି ନିଅନ୍ତୁ। ଆଉ ଯେଉଁମାନଙ୍କର ବିରି ଚାଉଳରେ ଆଲର୍ଜି ଥାଏ, ତାଙ୍କ ପାଇଁ ବି ଏଇଟା ବହୁତ ହାଲକା ଫୁଲକା ଗୋଟେ ଜଳଖିଆର ଅପସନ୍। ଆପଣ ଏହିପରି ଭାବରେ ସହଜ ସୁବିଧାରେ ଗୋଟେ ହେଲ୍ଦି ଜଳଖିଆ ସକାଳୁ ବନେଇ ସମସ୍ତଙ୍କୁ ସର୍ଭ କରନ୍ତୁ। ପିଲାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ବନେଇଲା ପରେ ୟା ଟେଷ୍ଟଟି କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁନି। ତାହେଲେ ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପିର ସହିତ। ଏତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.